ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚାଲିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ମାଛ ମାରିବା ପାଇଁ ଯିବା ପାଇଁ ମନା କରାଯାଇଛି। ମତ୍ସ୍ୟ ବିଭାଗ ପକ୍ଷରୁ ସାଗର ମିତ୍ରମାନେ ଗାଁ ଗାଁକୁ ବୁଲି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରିଛନ୍ତି। ଆସନ୍ତା 21 ତାରିଖରୁ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସଚେତନ କରିବା ସହିତ ନିଜ ଡଙ୍ଗା, ଜାଲ ଆଦିକୁ ସୁରକ୍ଷିତ ଭାବରେ ବାନ୍ଧି ରଖିବା ପାଇଁ ଆର୍ଯ୍ୟପଲ୍ଲୀ ଗାଁର ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଇଛି। ଅନ୍ୟପଟେ ସମୁଦ୍ର ଭିତରକୁ ମାଛ ମାରିବାକୁ ନ ଯାଇପାରିନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ଭୟଭୀତ ଅବସ୍ଥାରେ ରହିଥିବା ଏକଥା କହିଛନ୍ତି ମତ୍ସ୍ୟଜୀବୀ। ସେମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ସେମାନେ।
ଯୋଉଟାକି ମତ୍ସ୍ୟଜୀବୀମାନଙ୍କୁ ଆୱାରନେସ୍ କରାଯାଉଛି। ପ୍ରତ୍ୟେକଟି ଲୋ ପ୍ରେସର କିମ୍ବା ସାଇକ୍ଲୋନ ହେଲେ ଆମେ ଆସିକି ୟାଙ୍କୁ ସଚେତନ କରାଯାଉଛୁ, ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯାଉଛୁ। ବାତ୍ୟା ଯୋଗୁଁ ମଧ୍ୟ କରାଯାଇଛି। ଭାରତ ପାଣିପାଗ ବିଭାଗର ସୂଚନା ଅନୁସାରେ 21 ତାରିଖଠୁ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ପ୍ରବେଶ କରିବାକୁ ମନା କରାଯାଇଛି। ସେମାନଙ୍କର ଡଙ୍ଗା, ଜାଲ ସବୁଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ରଖିବାକୁ କୁହାଯାଇଛି।
ଆଜ୍ଞା, ଯେଉଁ ବାତ୍ୟା ଆସୁଛି ଆଜ୍ଞା, ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରୁଛନ୍ତି ବାତ୍ୟା ଆସୁଛି ବୋଲି, ଆମେ ବେଶୀ ଭୟ ଇଏରେ ଅଛୁ ଆଜ୍ଞା। ଆଉ ଆମେ କଷ୍ଟ ପଡ଼ିଲେ ଖାଇବା ଲୋକ ଆଜ୍ଞା। ଆମେ ମାଛ ମାରିଲେ, ଆମେ ଜାଲ କଲେ ଆମେ ଯିବା, ଆମର ଜୀବିକା ସେଇଟା ଆଜ୍ଞା। ଆମର ଯେଉଁ ପ୍ରଶାସନ ଆମର ଯେଉଁ ସାଇକ୍ଲୋନ ଆସୁଛି, ଆମେ ଡିକ୍ଲେୟାର କରୁଛନ୍ତି, ଆମର ସହାୟତା କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ।
ଆଜ୍ଞା, ବାତ୍ୟା ଆସୁଛି ବୋଲି ପ୍ରଶାସନ ଡିକ୍ଲେୟାର କରିଛନ୍ତି, ଆଉ ଆମକୁ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ବାରଣ କରାହେଇଛି। ସେଇ ବିଷୟରେ ଆମେ 2 ଦିନ ହେଲା ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଆମେ ବନ୍ଦ କରି ରହିଯାଇଛୁ ଘରେ, ଆଉ ଆମର ଚଳିବା ପାଇଁ ଟିକେ ଅସୁବିଧା ହେଉଛି।